ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କ'ଣ ପାଇଁ କରିବା କାର୍ତ୍ତିକ ବ୍ରତ।
ଗୁରୁଜନ ମାନେ କହିଛନ୍ତି କାର୍ତ୍ତିକ ବ୍ରତ କଲେ ପୁଣ୍ୟ ମିଳେ, ତାହେଲେ ଆଉ କ'ଣ ମିଳିବ ତା ଦେହରେ?
ସମସ୍ତେ କରୁଛନ୍ତି, ତାଙ୍କୁ ଦେଖିକି କରିବା କଥା।
ଓହୋ, ସମସ୍ତେ କରୁଛନ୍ତି ବୋଲି ତାଙ୍କୁ ଦେଖିକି କରିବା କଥା।
ଆଜ୍ଞା।
ସମସ୍ତେ ଯାହା କରିବ କ'ଣ ତୁମେ ସେୟା କରିବ?
ନାଇଁ, ସେୟା କରିବୁନୁ, କିନ୍ତୁ କାର୍ତ୍ତିକ ମାସଟା ଖାଲି କରିବୁ।
କାର୍ତ୍ତିକ ମାସଟା ଖାଲି କରିବ। କାର୍ତ୍ତିକ ମାସ କଲେ କ'ଣ ହେବ, କାହିଁକି କରିବା, ତା ଉପରେ କ'ଣ କଥା ରହିଛି, ଗୋଟିଏ ଆଜି ଆମର କାହାଣୀ ଦ୍ୱାରା ବୁଝିବା କାହିଁକି କରିବା ଆମେ ବା କାର୍ତ୍ତିକ ବ୍ରତ କଲେ କ'ଣ ପାଇଁ ଆମକୁ କ'ଣ ମିଳେ, ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ସେ ହରିଙ୍କ ନାମକୁ ଟିକେ ସ୍ମରଣ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମୁନିମାନେ ପଚାରୁଛନ୍ତି ସୂତଙ୍କୁ, ହେ ସୂତ, ହେ ସୂତ ମୁନି, ଜଗତରେ ଗୋଟାଏ କଥା କୁହନ୍ତୁ, ଆମେ ସବୁବେଳେ କ'ଣ ଆଉ ବ୍ରତ କରୁଥିବୁ? ଗୋଟାଏ ବ୍ରତ ନାଁ କହିବ କ'ଣ? ଆମେ ବ୍ରତ କଲେ କେଉଁ କଥାଟା ପ୍ରଚାର ପ୍ରସାର କଲେ ସେଇ ପ୍ରଚାର ପ୍ରସାରଟା ଭଗବାନ ବିଷ୍ଣୁଙ୍କୁ ଲାଗିପାରିବ ଶ୍ରେଷ୍ଠ ସବୁଠୁ? ଏମିତି କ'ଣ ଅଛି ତୁମେ କହିପାରିବ କି? ଆମକୁ ବୁଝେଇ ଦିଅ, ଆମେ କେଉଁ କର୍ମ କଲେ ବିଷ୍ଣୁ ଭାରି ଖୁସି ହେବେ? ସୂତ କହିଲେ, ଆଜି ମୁଁ ହେଉଛି ଉତ୍ତରଦାତା, ତୁମେମାନେ ହେଉଛ ପ୍ରଶ୍ନକର୍ତ୍ତା। ତୁମେ ପଚାରିବ, ମୁଁ କହିବି। ଦିନେ ମୁଁ ତୁମ ଭଳିଆ ପ୍ରଶ୍ନକର୍ତ୍ତା ଥିଲି, ଉତ୍ତରଦାତା ଥିଲେ କିଏ ନା ବ୍ୟାସଦେବ। ପୁଣି କହୁଛନ୍ତି ଏଇ ପ୍ରଶ୍ନ ସତ୍ୟଭାମା ପଚାରିଥିଲେ, ପ୍ରଶ୍ନଦାତା ହେଇଥିଲେ, ଉତ୍ତର ଦେଇଥିଲେ ଭଗବାନ କୃଷ୍ଣ ନିଜେ। କହିଲେ କ'ଣ କହିଲ, ଏମିତି ଗୋଟାଏ କଥା ତାକୁ ଆମେ ପଚାରୁଛୁ, ପୁଣି ତୁମେ ପଚାରିଥିଲ, ପୁଣି ପ୍ରଭୁ ତାର ଉତ୍ତର ଦେଇଥିଲେ। ହଁ, ଯିଏ ପରା ବିଷ୍ଣୁ ସିଏ ପରା କୃଷ୍ଣ, ସିଏ ନିଜେ ତାଙ୍କ ପାଟିରେ ଯେଉଁଟା କହିଛନ୍ତି ସେଇଟା ହେଉଛି ଶ୍ରେଷ୍ଠ। ଆଉ କହିଲେ ସିଏ କ'ଣ କହିଥିଲେ ନା ଗୋଟାଏ ବ୍ରତ ସିଏ କହିଥିଲେ କାର୍ତ୍ତିକ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ। କହିଲେ କାଇଁ, କାର୍ତ୍ତିକ ବ୍ରତରେ ଏମିତି କ'ଣ ଅଛି? କାର୍ତ୍ତିକ ବ୍ରତ କଲେ କ'ଣ ଏମିତି ହେବ? ଏଇଠି ସୂତ କହୁଛନ୍ତି କାହାକୁ ନା ଋଷିମାନଙ୍କୁ। ସବୁ ଋଷିମାନେ ବସିଛନ୍ତି ନା, ସୂତଙ୍କୁ ପଚାରୁଛନ୍ତି। ଆମେ ଯେମିତି କୌଣସି ଜାଗାକୁ ଗଲେ ଯାହାକୁ ଆମେ ଭାବିଥାନ୍ତୁ ଯିଏ ପ୍ରଶ୍ନ ଯାହାକୁ ପଚାରିଲେ ତାଙ୍କ ପାଖରୁ ଉତ୍ତର ମିଳିବ, ଆଜି ଋଷିମାନେ ସମସ୍ତେ ବସି ସୂତଙ୍କୁ ପଚାରୁଛନ୍ତି, ଆପଣ ଆଜି ପୁରାଣ ପଣ୍ଡା, ଆପଣ ଆଜି ଆମକୁ ବୁଝେଇ ଦେବେ ଯେ ଆମେ କ'ଣ ପାଇଁ କେଉଁ ଗୋଟାଏ ବ୍ରତ କରିବୁ। ସେ କହିଲେ କାର୍ତ୍ତିକ ବ୍ରତ ନା କଲେ କ'ଣ ହେବ? ତାଙ୍କ ମାଧ୍ୟମରେ ସବୁ ଲୋକଙ୍କୁ କହୁଛନ୍ତି ଏଇ କଥା ପଚାରିଥିଲେ ଦେବୀ ସତ୍ୟଭାମା ଶ୍ରୀକୃଷ୍ଣକୁ, ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଇଥିଲେ? କହିଲେ ଏ ବ୍ରତେ ହୋଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ।
ସକଳ ପାପ ଯାଏ ଧ୍ୱଂସ, ସକଳ ପାପ ଯାଏ ଧ୍ୱଂସ।
ଏ ମିଳେ ଉତ୍ତମ ପୁତ୍ର ନାତି, ବଡ଼।
ଆବର ସମ୍ପତ୍ତି,
ବଡ଼ଇ ଆବର ସମ୍ପତ୍ତି, ବଡ଼ଇ ଆବର ସମ୍ପତ୍ତି।
ଏ ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ।
ଅନ୍ତେ ବୈକୁଣ୍ଠ ପୁରେ ଯାଏ, ଅନ୍ତେ ବୈକୁଣ୍ଠ ପୁରେ ଯାଏ।
କେତେ ସୁନ୍ଦର ଭାବରେ ସୂତ କହୁଛନ୍ତି, ଏଇ କଥା ଭଗବାନ କୃଷ୍ଣ କହିଛନ୍ତି ସତ୍ୟଭାମାଙ୍କ ଦ୍ୱାରା ସାରା ଜଗତକୁ କହିଲେ। ଏମିତି ଗୋଟାଏ ବ୍ରତ ଚିନ୍ତା କରନ୍ତୁ, କହିଲେ ଏଇ ବ୍ରତ କଲେ ରୋଗ ନାଶ ହେଇଯିବ, ପାପ ନାଶ ହେଇଯିବ, ଆଉ ଉତ୍ତମ ପୁତ୍ର ନାତି ମିଳିବ, ସାଂସାରିକ ଲୋକକୁ ଧନ ମିଳିବ, ଯିଏ ମୋକ୍ଷ ପ୍ରାପ୍ତି ଚାହୁଁଥିବ ତାଙ୍କୁ ମୋକ୍ଷ ପ୍ରାପ୍ତି ମିଳିବ, ଯିଏ ବୈକୁଣ୍ଠ ପ୍ରାପ୍ତି ଚାହୁଁଥିବ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ମିଳିବ। ଏ ଗୋଟାଏ ବ୍ରତରେ ସବୁ କିଛି ଅଛି। କହିଲେ ଆଉ ଏତେ ବଢ଼ିଆ କଥା, ତାହେଲେ ଆମେ ଏଇ ବ୍ରତଟା ହିଁ କରିବା ଦରକାର। କହିଲେ ଆଉ କ'ଣ କହିଲେ? ଭଗବାନ ମାଙ୍କୁ କେମିତି ବୁଝେଇଲେ, କ'ଣ କିଏ କରିଥିଲା ପଚାରୁଛନ୍ତି ଦେବୀ ସତ୍ୟଭାମା। ଆଚ୍ଛା, ସତରେ କ'ଣ ଏଇ ବ୍ରତ କଲେ ପୁତ୍ର ନାତି ରୋଗ ସବୁ ଆଉ ବୈକୁଣ୍ଠ ଇଏ ସବୁ ମିଳିବ? କହିଲେ ହଁ ନା, ମୋତେ ଟିକେ ବୁଝେଇ ଦିଅ ନା, ମୋତେ ଟିକେ କହିଦିଅ। କହିଲେ ମୁଁ ଯାଇ ଏ ବ୍ରତଟା ଶୁଣିବି, ମୋ ମନଟା ଖୁସି ହେବ। ଭଗବାନ କୃଷ୍ଣ କହୁଛନ୍ତି, ହେ ଦେବୀ, ବ୍ରତ କଥା ନିଶ୍ଚିତ ମୁଁ କହିବି, ଭଲରେ ଶୁଣ। କ'ଣ ନା, ଆତ୍ରେୟ ଗୋତ୍ରରେ ଜଣେ ନା ଲୋକ ଥିଲେ, ଯାହାଙ୍କ ନାଁ ଥିଲା ଦେବଶର୍ମା। ସେ ଦେବଶର୍ମା ବିବାହ କରିଥିଲେ। ବିବାହ କରିସାରିଲା ପରେ ତାଙ୍କର ଗୋଟିଏ ଅତି ସୁଗୁଣବତୀ କନ୍ୟା ରତ୍ନଟିଏ ଜନ୍ମ ହେଲା। ତା ନାଁ ବି ଦେଲେ ଗୁଣବତୀ। କିନ୍ତୁ କନ୍ୟା ଛୋଟ ଅଛି, ମା ମରିଗଲା। ମା ମରିଗଲା ପରେ ଦେବଶର୍ମା କିନ୍ତୁ ଝିଅକୁ ଏତେ ଭଲ ପାଇଲେ, ପୁରା ମା ଆଉ ବାପା ଦୁଇଟା ଯାକ ସ୍ନେହ ଦେଇଥାନ୍ତି। ଧୀରେ ଧୀରେ ସମୟ ଗଡ଼ିଲା, ଝିଅ ବି ବଡ଼ ହେଉଛି। ଝିଅ ଯେତେବେଳେ ଯୌବନରେ ପଦାର୍ପଣ କଲା, ବାପା ମନ ଭିତରେ ଆସିଲା, ଆରେ ଏତେ ସୁନ୍ଦର କନ୍ୟାରତ୍ନକୁ ପୁଣି ତ ବିବାହ କରିବା ପାଇଁ ଗୋଟେ ଉପଯୁକ୍ତ ବରପାତ୍ରଟିଏ ଦରକାର। ଯେଉଁ ବରପାତ୍ରଟିଏ ଯଦି ମିଳନ୍ତା, ମୋ କନ୍ୟାକୁ ମୁଁ ଆଉ ପଠାନ୍ତିନି, ମୋ ଘରେ ମୋ କନ୍ୟା ରହନ୍ତା। କିନ୍ତୁ ସିଏ ଭାରି ସୂର୍ଯ୍ୟ ଉପାସକ ଥିଲେ। କିଏ? ସେଇ ଦେବଶର୍ମା ସୂର୍ଯ୍ୟ ଉପାସକ। ଦେଖିଲେ ରାସ୍ତାରେ ଗୋଟିଏ ଅନାଥ ପିଲାଟିକୁ। କହିଲେ, ବାବା ତୁମ ନାଁ କ'ଣ? ନା ଚନ୍ଦ୍ରହୋତ୍ର। ତୁମେ କେଉଁ ବଂଶର, କେଉଁ ଗୋତ୍ରର, ତୁମର ଆଭିଜାତ୍ୟ? କହିଲେ ମୋର ଏ ଜଗତରେ କେହି ନାହାନ୍ତି, କିନ୍ତୁ ମୁଁ ବ୍ରାହ୍ମଣ ପିଲା। ମନେ ମନେ ଭାବିଲି ଭଲ ହେବ, ଏ ପିଲାଟି ମୋ କନ୍ୟା ପାଇଁ ଭଲ ହେବ।
କେହି ତ ନାହାନ୍ତି ଆଉ।
ହଁ, କେହି ନାହାନ୍ତି, ମୁଁ ତାର ସବୁ ଆଉ କ'ଣ।
ମା ନାହାନ୍ତି, ବାପା
ତାକୁ ଘରକୁ ନେଇ ଆସିଲେ। ଘରକୁ ନେଇ ଆସି ତାର ବିଦ୍ୟାରମ୍ଭ ସଂସ୍କାର, ତାର ବ୍ରତୋପନୟନ ସଂସ୍କାର ସବୁ କରିକିରି ଏପଟରେ କନ୍ୟାକୁ ବି ପାଳିଲେ, ସେପଟରେ ତାକୁ ବି ପାଳିଲେ। ଦୁଇ ଜଣ ଯାକ ଧୀରେ ଧୀରେ ବଡ଼ ହେଉଛନ୍ତି। ବଡ଼ ହେଇଗଲା ପରେ ଯେତେବେଳେ ବିବାହ ଯୋଗ୍ୟ ହେଇଗଲେ, ଏବେ କ'ଣ କଲେ ଦେବଶର୍ମା ସେ ଚନ୍ଦ୍ରହୋତ୍ର ସହିତ ଗୁଣବତୀର ବିବାହ କରିଦେଲେ। ବିବାହ କରିଦେଇ ତାଙ୍କୁ ଘରେ ରଖିଲେ। ଏବେ ଦେବଶର୍ମା ଭାରି ଟିକେ ଖୁସି ହେଇଗଲେ, ଭଲ ହେଲା ବିବାହଘର ସରିଲା, ମୋ ପାଖରେ ମୋ ଝିଅ ମୋ ଜୋଇଁ ରହିଲେ, ଦୈନିକ କିନ୍ତୁ ଯଜ୍ଞ କରନ୍ତି। ଦିନେ ଯଜ୍ଞ କରିବା ପାଇଁ ସମିଧ ସରିଯାଇଛି, କାଠ ସରିଯାଇଛି, କ'ଣ କରିବେ ଏବେ ଚିନ୍ତା କଲେ। ଝିଅକୁ କହିଲେ, ଦେଖେ ଜୋଇଁର ମୋର ଯିବୁ ଜଙ୍ଗଲକୁ କାଠ ଆଣିବା ପାଇଁ, ସେ ଜଙ୍ଗଲରୁ କାଠ ଆଣିଲେ ଆମର ଯଜ୍ଞ ହେବ। ଉଭୟ ଚିନ୍ତା କରି ଝିଅ ରହିଲା ଘରେ, ଶ୍ୱଶୁର ଜୋଇଁ ଗଲେ ଜଙ୍ଗଲକୁ। ଜଙ୍ଗଲର ନାଁ ହେଉଛି ବିନ୍ଧ୍ୟାଚଳ ଗିରି। ବିନ୍ଧ୍ୟାଚଳରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ହଠାତ୍ ଦେଖିଲେ ଗୋଟେ ବିକଟାଳ ରୂପ ଧରି ଗୋଟିଏ ଅସୁର ମାଡ଼ି ଆସିଲା। ସେ ରାକ୍ଷସ ଆଗେ କ'ଣ କଲା ନା ଜୋଇଁକି ଖାଇଦେଲା। ଜୋଇଁକି ଖାଇଦେଲା ନେଇକିରି, ଆଉ ଶ୍ୱଶୁର କ'ଣ କରିବେ? ଜୋଇଁକି ବଞ୍ଚିବାକୁ, ମୋ ଝିଅର ଇଏ ସ୍ୱାମୀ ବଞ୍ଚିବାକୁ ଗଲା, ଉଭୟଙ୍କୁ ସେ ରାକ୍ଷସ ମାରିଦେଲା। ସାଙ୍ଗରେ ସେଇଠି ଲୋକ ଥିଲେ ଯେଉଁମାନେ ଦେଖିଦେଲେ, ଆରେ ଆରେ ଆରେ, ଶ୍ୱଶୁର ଦୁଇ ଜଣ ଯାକ ମରିଗଲେ। ସାଙ୍ଗେ ସାଙ୍ଗେ ଆସି ଗୁଣବତୀକି ଖବର ଦେଲେ।
କହିଲେ, ତୁମର ସ୍ୱାମୀ, ତୁମର ପିତା ଉଭୟ ଚାଲିଗଲେ। ଗୁଣବତୀ ବହୁତ କାନ୍ଦିଲା, ବହୁତ ବାହୁନିଲା। ଛୋଟବେଳୁ ବାପା ମା ବାପା ଉଭୟଙ୍କର ସ୍ନେହ ଦେଇଥିଲ, ତୁମ ବ୍ୟତୀତ ତ ଏ ଦୁନିଆରେ ମୁଁ କିଛି ଜାଣିନଥିଲି। ତୁମେ ହିଁ ମୋତେ ଜୀବନ ସାଥୀ ଗୋଟେ ଆଣି ଦେଇଥିଲ। ତା ସାଙ୍ଗରେ କିଛି ଦିନ ଚାଲିନି, ଆଜି ତୁମେ ଦୁଇ ଜଣ ଯାକ ମୋ ହାତ ଛାଡ଼ି ଚାଲିଗଲ। ଚିନ୍ତା କରି ବହୁତ ଭାଙ୍ଗି ପଡ଼ିଲା। କିନ୍ତୁ କ'ଣ କରିବ? ଦଶାହ କ୍ରିୟା କରିବାକୁ ପଡ଼ିବ, ଏକାଦଶାହ କରିବାକୁ ପଡ଼ିବ, ସବୁ ନିତ୍ୟକର୍ମ ସାରିବାକୁ ପଡ଼ିବ। ଏ ସମୟରେ ଲୋକମାନେ ବି ସମସ୍ତେ ଯିଏ ଯେତିକି ସହଯୋଗ କରିଛନ୍ତି, ଯେଉଁ ଧନରତ୍ନ ଥିଲା କେହି କେହି କିଛି ନେବାକୁ ଆରମ୍ଭ କଲେ। ଇଏ କ'ଣ କଲେ ନା, ତାଙ୍କର ଯେତେ ସବୁ କର୍ମ ସାରିଲା ବେଳକୁ ଯେଉଁମାନେ ବ୍ରାହ୍ମଣକୁ ଡାକିକିରି ଆଣିଥିଲେ କହିଦେଲେ, କହିଲେ ଆଉ ଯେଉଁ ତ ମୁଁ ମୋ ପାଖରେ ଯିଏ ଦୁଇ ଜଣ ଯାକ ଥିଲେ ସେମାନେ ତ ନାହାନ୍ତି, ଇଏ ଧନ ରତ୍ନ ଏଗୁଡ଼ା କ'ଣ କରିବି, ସବୁ ମୁଁ ତାଙ୍କର ମଙ୍ଗଳ ପାଇଁ ଦାନ କରିଦେବି, କିନ୍ତୁ ରହିବ କେଉଁଠି? ଦେଇ ସାରିଲା ପରେ ବ୍ରାହ୍ମଣକୁ କହିଲେ, ଆଜ୍ଞା ମୋତେ ଖଣ୍ଡେ ଜାଗା ଦିଅନ୍ତୁ, ମୁଁ ସବୁ ଦାନ ଦେଇଦେଲି, ଆପଣଙ୍କ ଠାରୁ ମାଗିକିରି ଖଣ୍ଡେ ନେବି, ଏଇଠି ଖଣ୍ଡେ କୁଡ଼ିଆ କରିକିରି ମୁଁ ରହିବି। ଛୋଟିଆ କୁଡ଼ିଆ ଖଣ୍ଡେ କରି ସେଇଠି ରହିଲା। ଯେତେବେଳେ ସେ କୁଡ଼ିଆରେ ରହିଲା, ଭାରି ଦୁଃଖ ହେଲା, ସବୁ ପଳେଇଛି, ଆଉ କିଛି ନାହିଁ। ସେଇ ସମୟରେ ଆସି କାର୍ତ୍ତିକ ପହଞ୍ଚିବ, ମାନେ କାର୍ତ୍ତିକ ପହଞ୍ଚି ଯାଇଛି। ମନ ଭିତରେ କହିଲେ, ମାନେ ଏବେ କେବଳ ଛାଡ଼ିଲି ସକଳ ଆଶା, ଧରିଲି ହରି ଭରସା, ମୋର ତ ଆଉ କେହି ନାହାନ୍ତି, କ'ଣ କରିବି? ନା ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି,
ଯେ ମୋ ଚରଣେ ଆଶ୍ରା କରି, ଯେ ମୋ ଚରଣେ ଆଶ୍ରା କରି,
ତାହାଙ୍କ ନିର୍ବାହର ଭାର କାନ୍ଧରେ ପଡ଼ଇ ମୋହର,
କାନ୍ଧରେ ପଡ଼ଇ ମୋହର, କାନ୍ଧରେ ପଡ଼ଇ ମୋହର।
ଭଗବାନ କହିଛନ୍ତି, ଯେତେବେଳେ ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯିଏ ସକଳ ପରିତ୍ୟାଗ କରିଦେଇକିରି ମୋତେ ଯେତେବେଳେ ଭରସା କରିଦିଏ, ସେତେବେଳେ ତାର ସମସ୍ତ ଭାର ହିଁ ମୁଁ ବହନ କରେ। ଯେତେବେଳେ ଗୁଣବତୀ ଭାବିଲା ମୋର ଆଉ କେହି ନାହାନ୍ତି, କିଛି ନାହିଁ, ପ୍ରଭୁ ତୁମେ ହିଁ ଏକା ସାହା ଭରସା, ଏବେ କରିବି କ'ଣ? କେବଳ କାର୍ତ୍ତିକ ବ୍ରତ ଆସୁଛି, ତାକୁ ହିଁ କରିବି, ଏ ଜଗତରୁ ମୋତେ ନେଇଯାଅ। ଏଇ ଚିନ୍ତା କରି ସିଏ କାର୍ତ୍ତିକ ବ୍ରତ ଆରମ୍ଭ କଲା। କାର୍ତ୍ତିକ ବ୍ରତରେ ଦର୍ଶକ ବନ୍ଧୁ ପୁରା ଅଣଉଦିଆ ସ୍ନାନ କରିବାକୁ ପଡ଼ିବ ସୂର୍ଯ୍ୟ ଆସିବା ପୂର୍ବରୁ। ତେଲ ଲଗେଇବେନି, ଥଣ୍ଡା ଜଳ, ଥଣ୍ଡା ଦିନ ଗାଧେଇବାକୁ ପଡ଼ିବ। କେତେ ଲୋକଙ୍କ ଭିତରେ ଏତେ ତାର ବ୍ରତୀ ହେଇଗଲା, ସିଏ କହିଲେ ମରିଗଲେ ମରିଯିବି। କେଉଁଠିକି ଗଲା ନା ପୋଖରୀ ଯେଉଁ ଗଡ଼ିଆ ଅଛି, ଗଡ଼ିଆ ପାଣିରେ ଗାଧେଇବ। ଗଡ଼ିଆ ପାଣିରେ ଦୈନିକ ଯାଇ ସେଇ ଥଣ୍ଡା ପାଣିରେ ବୁଡ଼ିଲା, ଗାଧେଇକିରି ମୁଣ୍ଡ ଧୋଇକିରି ଆସିକିରି ପୂଜା କଲା ତୁଳସୀ ମୂଳରେ ବସିକି। ଭଗବାନଙ୍କୁ କହିଲା, ପ୍ରଭୁ ଦୁନିଆରେ ତ ଆଉ କେହି ମୋର ନାହାନ୍ତି, ତୁମେ ଚାହିଁବ ଯାହା କରିବ, ମୋତେ ମୋକ୍ଷ ପ୍ରାପ୍ତି ଦେଇଦିଅ। କହିକିରି ମନେ ମନେ କ'ଣ ସିଏ ଭାବୁଛି, ଏ ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ,
କାର୍ତ୍ତିକ ବିଧି ଯଥାକୃତ, କାର୍ତ୍ତିକ ବିଧି ଯଥାକୃତ,
ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି,
ସ୍ୱଭାବେ ଏକାଦଶୀ ପାଳି, ସ୍ୱଭାବେ ଏକାଦଶୀ ପାଳି।
କାର୍ତ୍ତିକ କଲା, ଏକାଦଶୀରୁ ଆରମ୍ଭ କଲା, ଉପବାସରୁ ଆଗେ ଆରମ୍ଭ କଲା, ବିଷ୍ଣୁଙ୍କୁ ପୁରା ମନ ପ୍ରାଣ ଦେଇ, ଯେମିତି ଲେଖା ହେଇଛି ବିରି ଖାଇବନି, କୋଳଥ ଖାଇବ ନାହିଁ, ସବୁ ତାକୁ ଛାଡ଼ିବାକୁ ପଡ଼ିବ, ମାଂସ ଛାଡ଼ିବାକୁ ପଡ଼ିବ, ମାଛ ଛାଡ଼ିବାକୁ ପଡ଼ିବ, ବହୁବୀଜ ଜିନିଷ ଖାଇବ ନାହିଁ, ଆଉ କେବଳ ହଁ, ଶାଗ ବୋଲି କେବଳ ଏକମାତ୍ର ଅଗସ୍ତି ଶାଗ ଖାଇବ।
ପିତା ବି ଖାଇବେନି।
ଯେକୌଣସି ନିୟମ ପୁରା ସୂର୍ଯ୍ୟ ଅସ୍ତ ହେଉଥିବେ ସେଇ ସମୟରେ ଓଳିଏଟିଏ ଖାଇବ। ୟାର ଯେଉଁ ଯେଉଁ ନିୟମ ସବୁ ନିୟମକୁ ଯଥାବିଧି ପାଳନ କରିକିରି କଲା। ଧୀରେ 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 ସନ୍ନିପାତ ହେଇଗଲା, ଜ୍ୱର ହେଇଗଲା। ଯେତେବେଳେ ଜ୍ୱର ସନ୍ନିପାତରେ ପଡ଼ିଲା, କାର୍ତ୍ତିକ ସରିଛି, କ'ଣ ହେଲା ତାର ନା ଅଙ୍ଗେ ବାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ।
ତକ୍ଷଣେ ପାଇଲା ପଞ୍ଚତ୍ୱ, ତକ୍ଷଣେ ପାଇଲା ପଞ୍ଚତ୍ୱ।
ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ।
ଜାଜଲ୍ୟମାନ ଦେହ ପାଇ, ଜାଜଲ୍ୟମାନ ଦେହ ପାଇ।
ଯେତେବେଳେ ମରିଗଲା କ'ଣ ହେଲା ନା ପୁରା ଅନ୍ତରୀକ୍ଷରେ ହେମମୟ ରଥରେ ତା ପାଇଁ ଆସିଲା, ସିଏ ବୈକୁଣ୍ଠକୁ ପଳେଇଗଲା। ଏ କଥା କିଏ କହୁଛନ୍ତି ନା ସତ୍ୟଭାମାକୁ ଶ୍ରୀକୃଷ୍ଣ କହୁଛନ୍ତି। କହିଦେଇକିରି ଟିକେ ଚୁପ୍ ରହିଗଲେ। ଯେତେବେଳେ କହିଦେଇକି ଚୁପ୍ ରହିଯାଇ ଗଲେ, ସେଇ ସମୟରେ ସତ୍ୟଭାମା କହିଲେ, ମାନେ ଏ କଥା କହିବା ପାଇଁ ମଧ୍ୟ ଭଗବାନ ତାଙ୍କୁ କେଉଁଠି ନା ଦ୍ୱାରିକା ନେଇକି ଯାଇଛନ୍ତି। ସେଇ ଦ୍ୱାରିକାରେ ଶୁଣଉଛନ୍ତି ସତ୍ୟଭାମାକୁ। ଭଗବାନଙ୍କୁ ସତ୍ୟଭାମା କହୁଛନ୍ତି, ମରିଗଲା ପରେ ଇଏ କୁଆଡ଼େ ଗଲା? ନା ବୈକୁଣ୍ଠକୁ ଗଲା। ନା ଇଏ ବୈକୁଣ୍ଠ ପ୍ରାପ୍ତି ହେଲା? ନା ହଁ। ନା ତାର ଯେଉଁ ବାପା ଥିଲେ ଆଉ ତାର ଯେଉଁ ସ୍ୱାମୀ ସେମାନେ ମରିଗଲେ, ସେମାନେ କୁଆଡ଼େ ଯାଇଥିଲେ? କହିଲେ ସେମାନେ ବୈକୁଣ୍ଠକୁ ଗଲେ। ନା ଆଉ ତ କିଛି ହେଲାନି, ତାଙ୍କର ଜନ୍ମ ହେଲାନି କି କିଛି ହେଲାନି। ଭଗବାନ ଟିକେ ଚୁପ୍ ରହିଲେ। କହିଲେ ହେ ପ୍ରଭୁ ଟିକେ କୁହ, ଏଇ ଯେଉଁ ମରିଗଲା, ତୁମେ କହିଲ କାର୍ତ୍ତିକ ବ୍ରତ କଲେ ଲାଭ ହବ, ତ ଇଏ ମରିଗଲା ପୁଣି ଲାଭ କ'ଣ ହେଲା? ମୁଁ କାହିଁକି ଶୁଣୁଥିଲି, ମୁଁ ଜାଣିପାରିଲିନି କାର୍ତ୍ତିକ ବ୍ରତ କଲେ କ'ଣ ଲାଭ ହବ। ନା ମରିକି ପୁରା ପୁଣି ଜନ୍ମ ହେଲା। ନା ଜନ୍ମ ହେଲା ତ ସେ କିଏ କୁହ? ନା ସିଏ ମୋ ସାମ୍ନାରେ ବସିଛି। ପ୍ରଭୁ ତୁମେ କ'ଣ କହିବି, ତୁମେ ତ ଯେମିତି କଥା କହିବ ସବୁବେଳେ ଖାଲି ସନ୍ଦେହ ରଖିବ। ପ୍ରଭୁ କୁହ ସିଏ କିଏ? ଭଗବାନ ଯାହା କୁହାଯାଇଛି, ଏକେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା।
କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ବରଷା ଧାରା।
କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି।
କେ ହୋଇ ପାରିବ ସମୁଦ୍ର ପାଣି, କେ ହୋଇ ପାରିବ ସମୁଦ୍ର ପାଣି।
କହିଲେ ଆରେ ଭଗବାନଙ୍କୁ କିଏ ବା ଜାଣିଛି, କିଏ ଭଗବାନଙ୍କର ଗୁଣକୁ ସେତିକି ଗଣି ପାରିବ? ନା ତାରାକୁ ଗଣି ପାରିବ, ନା ମେଘର ଟୋପା ଟୋପା ପଡ଼ୁଛି ତାକୁ ଗଣି ପାରିବ, ନା ଯେଉଁ ଲହଡ଼ି ଆସୁଛି ତାକୁ ଗଣି ପାରିବ, କାହାକୁ ଗଣିବ? ଭଗବାନ ପୁରା ମାୟାରେ କହୁଛନ୍ତି, ଆରେ ଯିଏ ମରିଯାଇଥିଲା ଗୁଣବତୀ, ସିଏ ବା ଏଇଠି ମୋ ସାମ୍ନାରେ ବସିଛି। କହିଲେ କିଏ? ନା ଯେଉଁ ଗୁଣବତୀ ମରିଗଲା, ସିଏ ମରିଗଲା ପରେ ବୈକୁଣ୍ଠକୁ ଗଲା, ସିଏ ମା ଲକ୍ଷ୍ମୀଙ୍କ ପାଖରେ ରହିଲା। ଆଉ ଲକ୍ଷ୍ମୀଙ୍କ ପାଖରେ ରହିଲା ପରେ ଏଇ ଜନ୍ମରେ ସିଏ ପୁରା ଲକ୍ଷ୍ମୀଙ୍କର ସଉତୁଣୀ ହେଇକି ଜନ୍ମ ହେଇଛି। ଆଉ ପ୍ରଭୁ ତା ସ୍ୱାମୀ? ନା ତା ସ୍ୱାମୀ ଏଇ ଜନ୍ମରେ ଅକ୍ରୁର ହେଇଛି। କହିଲେ ଆଉ ତାର ଯେଉଁ ବାପା ଥିଲା ସିଏ ମରିଗଲା ପରେ କ'ଣ ହେଲା? ନା ସିଏ ଯିଏ ତୁମର ପିତା ସତ୍ରାଜିତ, ତୁମେ ଯାହାଙ୍କର ବର୍ତ୍ତମାନ କନ୍ୟା ହେଇଛ, ସିଏ ବି ସେଇ ସତ୍ରାଜିତ ହେଇଛନ୍ତି। କହିଲେ ପ୍ରଭୁ ସତରେ ସିଏ ମରିଗଲା ପରେ, ଇଏ ଜଗତରୁ ଗଲା ପରେ କାର୍ତ୍ତିକ କରିଥିଲା ବୋଲି ସିଏ ନିଜେ ଉଦ୍ଧାର ପାଇ ଆଜି କେତେ ଭାଗ୍ୟ। ସତ୍ୟଭାମା ଏଇଠି ପୁରା ଗଦଗଦ ହେଇପଡ଼ିଲେ, ମନ ଭିତରେ ପୁରା ଖୁସିରେ ପୁରା କହିପାରୁନାହାନ୍ତି, ଏତେ ଖୁସି ପ୍ରଭୁ ମୁଁ ଜାଣିପାରୁନି ଏ କାର୍ତ୍ତିକ ବ୍ରତ କରିଲେ ଏତେ ଲାଭ ମିଳେ। ଦର୍ଶକ ବନ୍ଧୁ, ମୋ ଦି ଭାଇ କହିଲେ କାର୍ତ୍ତିକ ବ୍ରତ କଲେ କ'ଣ ମିଳିବ ନା, କାର୍ତ୍ତିକ ବ୍ରତ କଲେ ଆପଣ ଏଇ ଜନ୍ମରେ ଯଦି ସାଂସାରିକ ସୁଖ ଚାହିଁଛନ୍ତି ସାଂସାରିକ ସୁଖ ପାଇବେ, ଯଦି ପରଜନ୍ମରେ ମୋକ୍ଷ ଚାହୁଁଛନ୍ତି ମୋକ୍ଷ ମଧ୍ୟ ପାଇପାରିବେ, ଯଦି ଆପଣ ବୈକୁଣ୍ଠ ପ୍ରାପ୍ତି ଚାହୁଁଛନ୍ତି ବୈକୁଣ୍ଠ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେଇପାରିବ, ଯଦି ଆପଣ ପୁତ୍ର ନାତି ଚାହିଁଛନ୍ତି ପୁତ୍ର ନାତି ହେଇପାରିବ। ଆପଣଙ୍କର ପର ଜନ୍ମଟା ଆଉ ଟିକେ ଭଲ ଜନ୍ମ ହେବ। ସେଇଥିପାଇଁ ପ୍ରତ୍ୟେକ ଲୋକ କାର୍ତ୍ତିକ ବ୍ରତ କରିବା ଦରକାର। କାର୍ତ୍ତିକ ମାସରେ ବହୁତ ଲୋକ କ'ଣ କରନ୍ତି, ଚିନ୍ତନ ଥାଏ ଯେ କାର୍ତ୍ତିକ ବ୍ରତ ଆମେ କଲେ ଯେ କାଳେ ଆମକୁ ଆଇଁଷ ଛାଡ଼ିବାକୁ ପଡ଼ିବ, କାଳେ ସକାଳୁ ସକାଳୁ ଗାଧୋଇବାକୁ ପଡ଼ିବ। କିନ୍ତୁ କାର୍ତ୍ତିକ ମାସର ନିୟମ କାନୁନ କିଛି ଅଛି। ବହୁ ବୀଜ ଜାତୀୟ ଜିନିଷ ଯେଉଁ ଫଳ ତାକୁ ଖାଇବା କଥା ନାହିଁ, କିନ୍ତୁ କାକୁଡ଼ି ଖାଇପାରିବେ, କୌଣସି ଶାଗ ଖାଇପାରିବେ ନାହିଁ, କିନ୍ତୁ ଆପଣ ଅଗସ୍ତି ଶାଗ ଖାଇପାରିବେ।
କୋଶଳା ଶାଗ ବି ଖାଇପାରିବେ?
ନା, କୌଣସି ଶାଗ ଖାଇବେନି।
କୋଶଳା ଶାଗ?
କୋଶଳା ଶାଗ ବି ଖାଇବେନି। କେବଳ କାର୍ତ୍ତିକରେ ଯିଏ ବ୍ରତି କରିଥିବ ସେ କେବଳ ଅଗସ୍ତି ଶାଗ ଖାଇବ, ଆଉ ବିରି ଖାଇବନି, କୋଳଥ ଖାଇବନି, ନିୟମ ମାନିବ, ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ତାହେଲେ କାର୍ତ୍ତିକ ବ୍ରତର ଫଳ ପାଇବ। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ବି କରୁଥାନ୍ତୁ ଆଉ ଗାଉଥାନ୍ତୁ ସବୁବେଳେ ଭଗବାନଙ୍କର ନାମ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।